ଭାରତରେ ଜାସୁସି କରୁଛି ଚୀନ। 10,000ରୁ ଅଧିକ ଭାରତୀୟଙ୍କୁ ଟ୍ରାକ୍ କରୁଛି ଚୀନର ଡାଟା କମ୍ପାନୀ ଜିନହୁଆ। ତେବେ ଏହାରି ମଧ୍ୟରେ ଚୀନର ମୁଖା ଖୋଲିଛି ଇଂରାଜୀ ଖବରକାଗଜ ଇଣ୍ଡିଆନ୍ ଏକ୍ସପ୍ରେସର ରିପୋର୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ, ତାଙ୍କ ପରିବାର ସହ ଅନେକ କ୍ୟାବିନେଟ୍ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଏଥିରେ ସାମିଲ ହୋଇଛନ୍ତି।
ଭାରତରେ ଜାସୁସି କରୁଛି ଚୀନ। 10,000ରୁ ଅଧିକ ଭାରତୀୟଙ୍କୁ ଟ୍ରାକ୍ କରୁଛି ଚୀନର ଡାଟା କମ୍ପାନୀ ଜିନହୁଆ। ସୂଚନା ମିଳିବା ପରେ ହଇଚଇ ସାରା ଦେଶ। ପୁରା ଡାଟା ସଂଗ୍ରହ କରିବାରେ ସାଇବର ଗୁପ୍ତଚର କାର୍ଯ୍ୟ କରୁଛି ଡ୍ରାଗନ। ହେଲେ ଚୀନର ମୁଖା ଖୋଲିଛି ଇଂରାଜୀ ଖବରକାଗଜ ଇଣ୍ଡିଆନ ଏକ୍ସପ୍ରେସର ରିପୋର୍ଟ। ଏହି ରିପୋର୍ଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ, ତାଙ୍କ ପରିବାର ସହ ଅନେକ କ୍ୟାବିନେଟ୍ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ସାମିଲ ଅଛନ୍ତି। ନ୍ୟାୟିକ, ବ୍ୟବସାୟ, କ୍ରୀଡ଼ା, ଗଣମାଧ୍ୟମ, ସଂସ୍କୃତି ଏବଂ ରିଲିଫ ଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକମାନଙ୍କ ଉପରେ ମଧ୍ୟ ଚୀନ ଦୃଷ୍ଟି ରଖିଛି। ଏପରିକି ଅପରାଧିକ ମାମଲାରେ ଅଭିଯୁକ୍ତଙ୍କ ଉପରେ ନଜର ରଖାଯାଇଛି। ଇଣ୍ଡିଆନ ଏକ୍ସପ୍ରେସ ଅନୁସନ୍ଧାନ ରିପୋର୍ଟରେ କୁହାଯାଇଛି ଯେ ଜିନହୁଆ ନିଜକୁ ଧମକ ଇଣ୍ଟେଲିଜେନ୍ସ ସର୍ଭିସେସ୍ ଭାବରେ ପ୍ରୋତ୍ସାହିତ କରିଛି। ସାର୍ବଜନୀନ ଡାଟାବେସ୍, ସୋସିଆଲ ମିଡିଆ, ସରକାରୀ ଡକ୍ୟୁମେଣ୍ଟ ଏବଂ ଅନ୍ୟାନ୍ୟ ଉତ୍ସରୁ ସୂଚନା ବିଶ୍ଳେଷଣ କରି କମ୍ପାନୀ ଟାର୍ଗେଟର ଡିଜିଟାଲ ପାଦଚିହ୍ନକୁ ଟ୍ରାକ୍ କରିଥାଏ। ଏହା ତାଙ୍କୁ ଅନୁଷ୍ଠାନ ଏବଂ ଗୋଷ୍ଠୀ ତଥା ଯେଉଁମାନେ ଲକ୍ଷ୍ୟ ସହିତ ଜଡ଼ିତ ସେମାନଙ୍କ ବିଷୟରେ ସମ୍ବେଦନଶୀଳ ସୂଚନା ହାସଲ କରିବାରେ ସାହାଯ୍ୟ କରେ। ଡାଟାବେସ୍ରେ ରାଜନୀତି ଏବଂ ଆଇନ ସହ ଜଡ଼ିତ 1350 ଲୋକଙ୍କ ସୂଚନା ମିଳିଛି। ତାଙ୍କର ଏହା ବ୍ୟତୀତ 100ରୁ ଅଧିକ ଲୋକଙ୍କୁ ଟ୍ରାକିଂ କରାଯାଉଛି, ଯେଉଁମାନେ ଏହି ଦଳ ସହିତ ଜଡ଼ିତ ନେତାଙ୍କ ସମ୍ପର୍କୀୟ କିମ୍ବା ପ୍ରତ୍ୟକ୍ଷ ସମ୍ପର୍କ ରଖିଛନ୍ତି। ଚୀନର ସାଇବର ଗୁପ୍ତଚର କାର୍ଯ୍ୟକଳାପର ଉଦ୍ଦେଶ୍ୟ ହେଉଛି ଭାରତର ରାଜନୈତିକ ଢାଞ୍ଚାରେ ଅନୁପ୍ରବେଶ କରିବା। ଇଣ୍ଡିଆନ ଏକ୍ସପ୍ରେସର ରିପୋର୍ଟ ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ରାମନାଥ କୋବିନ୍ଦ, କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, କଂଗ୍ରେସ ନେତା ରାହୁଲ ଗାନ୍ଧୀ, କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ, ସେନା ମୁଖ୍ୟ ବିପିନ ରାୱତ, ଭାରତର ପ୍ରଧାନ ବିଚାରପତି ଏସ୍ ଏ ବବଡେ, ପ୍ରତିଷ୍ଠିତ ବ୍ୟବସାୟୀ ରତନ ଟାଟା, ଆଦାନୀ ଗ୍ରୁପ ଅଧ୍ୟକ୍ଷ ଗୌତମ ଆଦାନୀ, କ୍ରିକେଟର ସଚିନ ତେନ୍ଦୁଲକରଙ୍କ ସହ ଅନେକ ବ୍ୟକ୍ତି। ଏହା ସହ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ, ନିର୍ମଳା ସୀତାରମଣ, ରବିଶଙ୍କର ପ୍ରସାଦ, ପୀୟୁଷ ଗୋଏଲ, ସ୍ମୃତି ଇରାନୀ, ବିକେ ସିଂ, କିରଣ ରିଜିଜୁ, ରମେଶ ପୋଖରିଆଲ ନିଶଙ୍କ। ଏହା ସହ 5 ଜଣ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, ଅଶୋକ ଗେହଲଟ, ରାଜସ୍ଥାନର ମୁଖ୍ୟମନ୍ତ୍ରୀ, ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ପଞ୍ଜାବର ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। 7 ପୂର୍ବତନ ମୁଖ୍ୟମନ୍ତ୍ରୀ। ଏହା ପୂର୍ବରୁ ଚୀନର ବିଭିନ୍ନ ଆପ୍କୁ ବେଆଇନ କରିଥିଲା ଭାରତ, କାରଣ ଏହି ଆପ୍ ମାଧ୍ୟମରେ ଭାରତର ବିଭିନ୍ନ ଡାଟା ଚାଇନା ଚୋରି କରୁଥିବାର ସୂଚନା ମିଳିଥିଲା। Bureau report, MBC news.
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।